ସେ କହୁଥିଲେ, ସଲମନ, ଏ ସ୍ଥାନ, ପାଣି, ପବନ ଆଉ ପରିବେଶ ଆମକୁ ବହୁତ ଭଲ ଲାଗୁଛି। ଆମେ ଆସୁଛୁ, ତମ ସହ ବସୁଛୁ, ଆମକୁ ବି ବହୁତ ଭଲ ଲାଗୁଛି। ଏ ଦିବ୍ୟାଙ୍ଗ ବ୍ୟକ୍ତି ଜଣକ ହେଉଛନ୍ତି ସଲମନ ପ୍ରଧାନ। ସେ କାହା କଥା କହୁଛନ୍ତି, ଏ କଥା ଜାଣିବାକୁ ହେଲେ ପୁଣି ସେଇ ଦୀର୍ଘ ୯ବର୍ଷ ତଳକୁ ଫେରିଯିବାକୁ ପଡ଼ିବ, ଯେଉଁ ଘଟଣା ସାରା ଦେଶରେ ହୁଲସ୍ତୁଲ କରିଥିଲା। ୨୦୧୨ ମସିହାରେ କନ୍ଧମାଳର ଦାରିଙ୍ଗବାଡ଼ିକୁ ବୁଲିବାକୁ ଆସିଥିଲେ ଦୁଇ ଜଣ ବିଦେଶୀ ପର୍ଯ୍ୟଟକ, ବସ୍କୋ ପାଉଲ ଏବଂ କ୍ଲାଉଡିଆ କୋଲେଙ୍ଗଜେଲ। ମାର୍ଚ୍ଚ ୧୪ ତାରିଖ ଅର୍ଥାତ୍ ଆଜିର ଦିନରେ ସେମାନଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିଲେ। ସେହି ଛାତିଥରା ଘଟଣାକୁ ଆଜି ୯ବର୍ଷ ପୂରିଲା। ସେମାନେ ସିନା ସୁରକ୍ଷିତ ଭାବେ ମୁକୁଳି ଇଟାଲୀ ଚାଲିଗଲେ, ହେଲେ ଏହି ଅଞ୍ଚଳରେ ସେମାନେ ଯେଉଁ ସ୍ନେହ ଭଲ ପାଇବା ବାଣ୍ଟି ଯାଇଛନ୍ତି, ଆଜି ବି ଦାରିଙ୍ଗବାଡ଼ି ବ୍ଲକ ଲାମ୍ବାବାନ୍ଦା ଗାଁର ଲୋକମାନେ ତାଙ୍କୁ ଝୁରୁଛନ୍ତି।
ଆମେ ଆଜ୍ଞା ବହୁତ ମନେ ପକାଉଛୁ, କାହିଁକି ନା ବର୍ତ୍ତମାନ କୂଅ ଗୋଟେ ପାଣି ପାଇଁ କୂଅ ଗୋଟେ ଖୋଳିବାକୁ ଦେଲେ, ପୁଅର ଦେହ ଅସୁସ୍ଥ ଦେଖିଲେ, ପୁଅକୁ ଭଲ କରିବା ପାଇଁ ବିଶାଖାପାଟଣା ନେବା ପାଇଁ ମଧ୍ୟ ବହୁତ ପ୍ରକାର ସେ ଔଷଧପତ୍ର ଦେବା ପାଇଁ ଖର୍ଚ୍ଚ କରି ୩-୪ ଲକ୍ଷ କି ୫ ଲକ୍ଷ ଖଣ୍ଡେ ହେବ ଆଜ୍ଞା ପଠେଇଲେ।
ବହୁତ ଅସୁବିଧାରେ ଥିଲୁ, ଯେହେତୁ ଆମର ପିଇବା ପାଣି ନଥିଲା। ସେମାନେ ଆସିକି ଆମକୁ ପିଇବା ପାଣି, ଆପଣ ଦେଖୁଛନ୍ତି, ଏଠି କୂଅ ଗୋଟେ ଖୋଳି ଦେଇଛନ୍ତି, ତ ମୁଁ କୃତଜ୍ଞ କରେ। ତଥାପି ଆହୁରି ବି ମନେ ପକାଏ ଯେ ଆଜି ଆମକୁ ଯେଉଁ ସରକାରର ସୁବିଧା ଅପହଞ୍ଚ ହୋଇ ରହିଛି, କିନ୍ତୁ ସେମାନେ ଆସିକି ଆମକୁ ପିଇବା ପାଣି ଯୋଗାଇ ଦେଇଛନ୍ତି, ତ ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ତା ସାଙ୍ଗରେ ଯଦି ଆଜି ବି ସେମାନେ ଆମ ସାଙ୍ଗରେ ଥାଆନ୍ତେ, ତ କିଛି ଆଉ ଆମର ଏଇ ଲାମ୍ବାବାନ୍ଦା ଗ୍ରାମର କିଛି ଉପକାର ହେଇଥାନ୍ତେ। ତ ସେଥିପାଇଁ ଆମେ କୃତଜ୍ଞ କି ଆମେ ଲାମ୍ବାବାନ୍ଦା ଗ୍ରାମବାସୀ ସମସ୍ତେ ତାଙ୍କୁ ଆମେ ବହୁତ ମନେ ପକାଉ, ଯେହେତୁ ସେମାନେ ଆମ ପାଇଁ ଭଲ କାମଟିଏ କରିଦେଇ ଯାଇଛନ୍ତି।
ସେମାନେ ଯେତେବେଳେ କନ୍ଧମାଳ ଦାରିଙ୍ଗବାଡ଼ି ବୁଲିବାକୁ ଆସୁଥିଲେ, ସେହି ସମୟରେ ସଲମନଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ସଲମନଙ୍କ ପ୍ରତିଟି ଦୁଃଖ ସୁଖରେ ଏ ଦୁଇ ଜଣ ବିଦେଶୀ ପର୍ଯ୍ୟଟକ ତାଙ୍କୁ ସାହାଯ୍ୟ କରୁଥିଲେ। ଏପରିକି ତାଙ୍କର ହାର୍ଟ ଅପରେସନ ପାଇଁ ବିଶାଖାପାଟଣା ନେଇ ତାଙ୍କର ଚିକିତ୍ସା ମଧ୍ୟ କରାଇଥିଲେ।
ଆଜ୍ଞା, ସେ ଇଟାଲୀୟ ପର୍ଯ୍ୟଟକମାନେ ଯିଏକି ପାଓଲୋ ବାସୁସ୍କ ଆଉ କ୍ଲାଉଡିଓ କଲାଞ୍ଜେଲୋ, ସେମାନେ କି ମୋ ପାଇଁ ଭଗବାନ ସଦୃଶ୍ୟ। ସେମାନେ ମୋ ପାଇଁ, ମୁଁ ତ କୁଆଡ଼େ ଚାଲି ପାରୁନାହିଁ, ସେମାନେ ଯେତେବେଳେ ମୋତେ ଦେଖା ହେଲେ, ସେମାନେ ମୋତେ ଦେଖିଲେ ମୋର ଦୁଃଖ, ସେମାନେ ମୋତେ ଦେଖିକି ସେମାନେ ଦୁଃଖରେ ଭାଙ୍ଗି ପଡ଼ିଲେ। ଆଉ ମୋ ପାଇଁ କିଛି ସାହାଯ୍ୟ କରିବା ପାଇଁ, ମୋତେ ଆଉ କିଛି ସାହାଯ୍ୟ ସହଯୋଗ କରିବା ପାଇଁ, ସେମାନେ ମୋତେ ଯେଉଁ ରୋଗରେ ଥିଲି, ସେମାନେ ମୋତେ ଔଷଧପତ୍ର ଦେବା ପାଇଁ ବି ସେମାନେ ଚାହିଁଲେ। ଆଉ ମୋତେ ସୁବିଧା ପାଇଁ, ଆଉ ଯେଉଁ ପାଣି ମୋ ପାଇଁ ଅସୁବିଧା, ମୁଁ କୁଆଡ଼େ ଯାଇ ଗାଧୋଇ ପାରୁନାହିଁ କି କୁଆଡ଼େ ଯାଇ ପିଇ ପାରୁନାହିଁ, ସେମାନେ ସେଇଟା ଭାବିଲେ, ଅନେକ ବିଷୟ ସେମାନେ ଚିନ୍ତା କରି ମୋ ପାଇଁ ମୋ ଘର ପାଖରେ ଗୋଟେ କୂଅ ଖୋଳିଦେଲେ। ମୋ ପାଇଁ ପଇସା ପତ୍ର ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ମୋ ପାଇଁ ଖର୍ଚ୍ଚ କଲେ। ଆଉ ସେମାନେ ଯଦି ଆଉ ତ କେତେ ଆସିଥାନ୍ତେ, ଅନେକ ସହଯୋଗ ଆଉ ସେମାନେ ମୋ ପାଇଁ ହାତ ବଢ଼େଇଥାନ୍ତେ। କିନ୍ତୁ ସେମାନେ ଦୀର୍ଘ ୯ବର୍ଷ ହେଲା ସେମାନେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି ମୁଁ କିଛି ଜାଣୁନାହିଁ। ସେମାନେ, ମୁଁ ଭାବୁଛି ସେମାନେ ବି ମୋ ପାଇଁ ଅନେକ ଚିନ୍ତା କରୁଥିବେ।
ଖାଲି ସେତିକି ନୁହେଁ, ଏ ମାର୍ବଲ ଫଳକକୁ ଭଲ ଭାବେ ଦେଖନ୍ତୁ। ଏ ଫଳକରେ ରହିଛି ଉଭୟ ପୋସ୍କୋ ପାଉଲ ଓ କ୍ଲାଉଡିଆ କାଲେଙ୍ଗଜେଲଙ୍କ ନାମ। ଏ ଫଳକ ତାଙ୍କ ଦେଶ ଇଟାଲୀରେ ଲାଗିନାହିଁ, ଏ ଫଳକ ଲାଗିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଲାମ୍ବାବାଦା ଗାଁରେ। ଏହି କୂଅ ସେମାନଙ୍କ ଆର୍ଥିକ ସହାୟତାରେ ଖୋଳାଯାଇଛି, ଯାହାଦ୍ୱାରା ଲାମ୍ବାବାଦା ଗାଁ ଲୋକଙ୍କ ପିଇବା ପାଣିର ସମସ୍ୟା ଏବେ ଦୂର ହୋଇଛି। ଯେଉଁଠି ସରକାର ଲୋକଙ୍କ ପାଇଁ କିଛି କରିନଥିଲେ, ତା ଉଭୟ ବିଦେଶୀ ପର୍ଯ୍ୟଟକ କରି ଦେଖାଇଛନ୍ତି। ଅପହରଣର ପୂର୍ବରୁ ପୋସ୍କୋ ପାଉଲ ପ୍ରତିବର୍ଷ ଲାମ୍ବାବାଦା ଅଞ୍ଚଳର ଘଞ୍ଚ ଜଙ୍ଗଲ ସବୁ ବୁଲିବାକୁ ଆସୁଥିଲେ। ଆଉ ଏହି ସମୟରେ ଲାମ୍ବାବାଦା ଗାଁ ଲୋକଙ୍କ ପିଇବା ପାଣିର ସମସ୍ୟା ଦେଖି ବିଚଳିତ ହୋଇଯାଇଥିଲେ। ଆଉ ଅପହରଣରୁ ମୁକ୍ତ ହେବା ପରେ ସେମାନେ ଗାଁ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଥିଲେ, ଯେଉଁଥିପାଇଁ ଆଜି ଅଞ୍ଚଳବାସୀ ସେମାନଙ୍କୁ ଝୁରି ହେଉଛନ୍ତି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।